କେଉଁଠି ସମର୍ଥନ ତ କେଉଁଠି ବିରୋଧ। ହେଲେ ଯେଉଁଠି ବିରୋଧ ଥାଏ, ସେଇଠି ବିକାଶ କାର୍ଯ୍ୟ ଅଟକିଯାଏ। ଏହା ପଛରେ ଥିବା କାରଣଗୁଡ଼ିକର ଯଦି ଶୀଘ୍ର ସମାଧାନ କରିଦିଆଯାଏ, ତେବେ ଯେକୌଣସି ପ୍ରକଳ୍ପ ଆଗେଇବାରେ ବାଧା ରହେ ନାହିଁ। ତେବେ ଏଭଳି ଭାବେ ଅନେକ ବର୍ଷ ଧରି ଅଟକି ରହିଛି ଅନୁଗୁଳର ସମାକୋଇ ନଦୀବନ୍ଧ ଯୋଜନା, ଯାହା ଉଭୟ ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଉପଯୋଗୀ ହେବ। ଉଭୟ ଜିଲ୍ଲାର ସୀମାରେ ଥିବା ଏହି ପ୍ରକଳ୍ପର ଭାଗ୍ୟ କାହିଁକି ଝୁଲି ରହିଛି? ଲୋକେ କହୁଛନ୍ତି, ଆର୍ ବା ରେଙ୍ଗାଳି ଏବଂ ଜି ଗୋହିରା ପ୍ରକଳ୍ପ ହୋଇ ପାରିଲା, ହେଲେ ଏସ୍ ସମାକୋଇ କାହିଁକି ହୋଇପାରିନାହିଁ? ଆମେ ଖୋଜି ଆଣିଛୁ ତାର କାରଣ। ଦେଖିବା ଏ ସ୍ପେଶାଲ ରିପୋର୍ଟ।
1978 ମସିହା ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ସମାକୋଇ ଇରିଗେସନ୍ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ।
10-20ଟା ପଞ୍ଚାୟତ ବର୍ତ୍ତମାନ ପାଲଲହଡ଼ା ତାଳଚେରରେ ଉପକୃତ ହେବା କଥା, ହେଇପାରିଲୁ ନାହିଁ ଆଉ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା କେବେ ସମ୍ପୂର୍ଣ୍ଣ ହେବ ସମାକୋଇ ପ୍ରକଳ୍ପ। ଚାଷ ଜମିରେ ପାଣି ମଡ଼ାଇବା ପାଇଁ ନିର୍ଦ୍ଧାରିତ ହୋଇଥିଲା ଏହି ପ୍ରକଳ୍ପ। 1978 ମସିହାରେ ତିନୋଟି ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଥିବା ବେଳେ କାହିଁକି ପଛରେ ପଡ଼ିଗଲା ସମାକୋଇ ପ୍ରକଳ୍ପ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ବ୍ରାହ୍ମଣୀ ନଦୀ ଉପରେ 1971 ମସିହାରେ ଶୁଭ ଦିଆଯାଇଥିଲା ଅନୁଗୁଳ ଜିଲ୍ଲାର ରେଙ୍ଗାଳି ନଦୀବନ୍ଧ ଯୋଜନା। ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗ ଦ୍ୱାରା ଏହାର କାମ ଆରମ୍ଭ ହୋଇଥିଲା 1973ରେ। ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ପରିବାରକୁ ଥଇଥାନ କରି ଜଳସେଚନ ପାଇଁ ଆଉ ଦୁଇଟି ନଦୀବନ୍ଧ ଯୋଜନା ଗୋହିରା ଓ ସମାକୋଇର ପ୍ରସ୍ତାବ ହୋଇଥିଲା। ସେଣ୍ଟ୍ରାଲ ୱାଟର କମିଶନର ଅନୁମୋଦନ ଲାଭ କରି ଦେବଗଡ଼ଠାରେ ଗୋହିରା ପ୍ରକଳ୍ପ ହେଲା, କିନ୍ତୁ ସମାକୋଇ ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନି। ବ୍ରାହ୍ମଣୀ ନଦୀ ଅବବାହିକାରେ ପାଲଲହଡ଼ା ତହସିଲ ବିରାଳମୁଣ୍ଡାଠାରେ ଚିହ୍ନଟ ହୋଇଥିଲା ଜାଗା। 1978 ମସିହାରେ ସମାକୋଇ ପ୍ରକଳ୍ପ କରାଯିବାକୁ ସ୍ଥିର ହୋଇଥିଲା, କିନ୍ତୁ ବିରୋଧ ଯୋଗୁଁ କାମ ଆଗେଇ ପାରିନଥିଲା। ପରେ 1998 ମସିହାରେ ସମାକୋଇ ପ୍ରୋଜେକ୍ଟ ରିପୋର୍ଟ ସିଡବ୍ଲ୍ୟୁସିକୁ ପଠାଯାଇଥିଲା। 2000 ମସିହାରେ ଅନୁମୋଦନ ପାଇଲା ଏହି ପ୍ରକଳ୍ପ। ଆଉ 125 କୋଟି ଟଙ୍କା ବ୍ୟୟ ଅଟକଳ କରାଗଲା ପ୍ରକଳ୍ପ ପାଇଁ।
1978 ମସିହାର ସାଙ୍କସନ୍ 125 କୋଟି ସାଙ୍କସନ୍ ଥିଲା ସେତେବେଳେ। ତା ଦେହରୁ ବି 5-6 କୋଟି ଟଙ୍କା ଖର୍ଚ୍ଚ ହେଇକି ଆପଣ ଦେଖୁଥିବେ, ଏଇଠି ପାଖରେ ଡିଭିଜନ୍ ଅଫିସ୍, ଆପଣଙ୍କର ଗୋଟେ ଗୋଦାମ ଘର, ସେଇଠି ଆପଣଙ୍କର କ୍ୱାର୍ଟର୍ସ କଲୋନୀ ସବୁ ତିଆରି ହେଲା ପରେ ବି ସେ ବର୍ତ୍ତମାନ ବନ୍ଦ ହେଇକି ରହିଛି। କେଉଁଝର ଜିଲ୍ଲାର ଦୁଇଟି ଗାଁର କିଛି ଅଂଶ ଯାଉଛି, ତାଙ୍କର ପୁରା ଗାଁ ବି ଯାଉନି। ଯଦି ତାକୁ କେଉଁଝର ଜିଲ୍ଲା ପ୍ରଶାସନ ଆମର ସମାଧାନ କରିଦିଅନ୍ତି, ତାହେଲେ ଆମର ଅନୁଗୁଳ ଜିଲ୍ଲାର 12ଟି ପଞ୍ଚାୟତ ଉପକୃତ ହେବେ। ଯଦି ଏ ଜିନିଷ ଆମେ ଆପଣ ଆମର ମାନ୍ୟବର ବିଧାୟକ, ସାଂସଦ ସମସ୍ତଙ୍କୁ ଜଣେଇଛୁ, ଦୃଷ୍ଟି ଆକର୍ଷଣ କରିଛୁ। ଆଗାମୀ ଦିନ ଯଦି ନ ହୁଏ, ତାହେଲେ ଆମେ ଜନ ଆନ୍ଦୋଳନ କରିବୁ।
ଓଡ଼ିଶା ସରକାରଙ୍କର ୟା ପ୍ରତି ଦୃଷ୍ଟି ଆକର୍ଷଣ ନାହିଁ, ସେ ଯୋଜନାବଦ୍ଧ ଭାବରେ କାମ କରୁନାହାନ୍ତି। କେନ୍ଦୁଝର ଜିଲ୍ଲା ପ୍ରଶାସନ ତେଲକୋଇ ବ୍ଲକର ଦୁଇଟି ଗାଁ ପଲ୍ଲୀସଭା ଆଜି ପର୍ଯ୍ୟନ୍ତ ହୋଇପାରୁନି, ଯାହାକି ଏ ପ୍ରକଳ୍ପ ପ୍ରତିବନ୍ଧକ ସୃଷ୍ଟି ହେଇଛି। ଯେଉଁଟାକି ଅନୁଗୁଳ ଜିଲ୍ଲାର ଯେଉଁମାନେ ଉପକୃତ ଆମେ ହେବୁ, ପାଲଲହଡ଼ା ବ୍ଲକ, କଣିହାଁ ବ୍ଲକର 12ଟି ପଞ୍ଚାୟତର ପଲ୍ଲୀସଭା ହୋଇ ଜିଲ୍ଲାପାଳଙ୍କ ଦ୍ୱାରା ଫରେଷ୍ଟ କ୍ଲିୟରାନ୍ସ ମଧ୍ୟ ସେଇଟା ଅନୁମୋଦନ ଲାଭ କରିଛି, କିନ୍ତୁ କେନ୍ଦୁଝର ଜିଲ୍ଲା ଆଜି ପ୍ରତିବନ୍ଧକ ସୃଷ୍ଟି ହେଇଛି। ଯଦି ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବେ, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ଉପକୃତ ହେବେ।
1978 ମସିହାରେ ସମାକୋଇ ଗୋହିରା ଇରିଗେସନ୍ ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା। ସମାକୋଇ ଗୋହିରା ଇରିଗେସନ୍ ପ୍ରୋଜେକ୍ଟ 80-82 ମସିହାରେ ଶେଷ ହୋଇଗଲା। ସେ ବିସ୍ଥାପିତ ରେଙ୍ଗାଳ ବିସ୍ଥାପିତ ଲୋକ ପାଣି ପାଇଲେ। କିନ୍ତୁ 1978 ମସିହା ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ସମାକୋଇ ଇରିଗେସନ୍ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ସେତେବେଳେ ସମାକୋଇ ମେଜର ଇରିଗେସନ୍ ପ୍ରୋଜେକ୍ଟ ଥିଲା, ତାହାର ଅଟକଳ 125 କୋଟି ଥିଲା 78 ମସିହାରେ। ତାପରେ ତତ୍କାଳୀନ ସରକାର ପୁଣି 2008 ମସିହାରେ ତାଙ୍କୁ ଆଉ ମେଜର ଇରିଗେସନ୍ ପ୍ରୋଜେକ୍ଟ ନକରି ତାଙ୍କୁ ଗୋଟେ ଡାଇଭର୍ସନ୍ ପ୍ରପୋଜାଲ୍ ପ୍ରୋଜେକ୍ଟ କରି ତାକୁ 92ଟି ଗାଁକୁ ପାଣି ଦେବା ପାଇଁ ସେ ବ୍ୟବସ୍ଥା କରିଥିଲେ। ତାହା ଆଜି ପର୍ଯ୍ୟନ୍ତ ତା ପର୍ଯ୍ୟନ୍ତ ପାଣି ହେଇପାରିଲା ନାହିଁ।
ରେଙ୍ଗାଳି ନଦୀବନ୍ଧ ଯୋଜନା ଆରମ୍ଭ ହେଲା ସତ, କିନ୍ତୁ ପଛରେ ପଡ଼ିଗଲା ସମାକୋଇ ନଦୀବନ୍ଧ ପ୍ରକଳ୍ପ, ଯାହାଫଳରେ 9990 ହେକ୍ଟର ଚାଷ ଜମିରେ ଜଳସେଚିତ ହୋଇପାରିଲା ନାହିଁ। କାହିଁକି ଅଟକି ରହିଛି ସମାକୋଇ ନଦୀବନ୍ଧ ପ୍ରକଳ୍ପ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଚାଷୀ ମଧ୍ୟ କ୍ଷୋଭର ସହ ଅନେଇ ରହିଛନ୍ତି କେବେ ସମ୍ପୂର୍ଣ୍ଣ ହେବ ଏହି ପ୍ରକଳ୍ପ।
ସମାକୋଇ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପାଲଲହଡ଼ା ଓ କଣିହାଁ ବ୍ଲକର 12ଟି ପଞ୍ଚାୟତ ଜଳସେଚିତ ହେବ। ସେହିପରି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକକୁ ମିଶାଇଲେ 92ଟି ଗାଁର 9990 ହେକ୍ଟର ଜମିକୁ ପାଣି ମାଡ଼ିବ। ପୁଣି 36 ହେକ୍ଟୋମିଟରର ପାନୀୟ ଜଳଯୋଗାଣ ହୋଇପାରିବ। ବ୍ୟାରେଜ ନିର୍ମାଣ ହେଲେ ନଦୀର ଉପର ମୁଣ୍ଡରେ 413.64 ହେକ୍ଟର ଜମି ଜଳମଗ୍ନ ହେବ, ଯେଉଁଥିରେ 83.52 ହେକ୍ଟର ଜଙ୍ଗଲ ଜମି ଓ 170.98 ହେକ୍ଟର ସରକାରୀ ଜମି ରହିଛି। ସାପଲାଞ୍ଜି ଏବଂ କରଦାଙ୍ଗୀ ଗାଁର 159.14 ହେକ୍ଟର ବ୍ୟକ୍ତିଗତ ଚାଷ ଜମି ମଧ୍ୟ ଜଳମଗ୍ନ ହେବ। ତେବେ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କେହି ବାସଚ୍ୟୁତ ହେବେ ନାହିଁ। ପାଲଲହଡ଼ା ଓ କଣିହାଁ ବ୍ଲକର 12ଟି ପଞ୍ଚାୟତର ପଲ୍ଲୀସଭା କାର୍ଯ୍ୟ ସରିଛି। କିନ୍ତୁ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତର 4ଟି ଗାଁ କରଦାଙ୍ଗୀ, ସାପଲାଞ୍ଜି, ଚକ୍ରଧର ଓ ସରେଇ ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି। ତେଣୁ ପଲ୍ଲୀସଭା ହୋଇପାରୁନାହିଁ। କେନ୍ଦୁଝର ଜିଲ୍ଲାପାଳଙ୍କ ଦ୍ୱାରା ଦୁଇ ଦୁଇ ଥର ପଲ୍ଲୀସଭାର ଆୟୋଜନ କରାଯାଇଥିଲେ ହେଁ ଏଯାଏଁ ମିଳିପାରି ନାହିଁ କୌଣସି ସୁଫଳ। ସ୍ଥାନୀୟ ପ୍ରଶାସନ ବିରୋଧର କାରଣ ସବୁ ଖୋଜି ତାର ସମାଧାନ କରିବା ଦରକାର। ପ୍ରକଳ୍ପକୁ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ଠିକଣା ଭାବେ ବୁଝାଇ ପାରିଲେ ସମାକୋଇ ଜଳସେଚନ ଯୋଜନା ବାସ୍ତବ ରୂପ ନେବାରେ ଅସୁବିଧା ରୁହନ୍ତା ନାହିଁ।
ପ୍ରୋଜେକ୍ଟ ତିଆରି ହେବ, ଯେଉଁଥିରେ ଯେଉଁମାନେ ରିହାବିଲିଟେସନ୍ କଲୋନୀ ରହିବେ ସେମାନେ ତାଙ୍କର ଚାଷବାସ କରିପାରିବେ ଏବଂ ଯେଉଁ ଉପର ମହଲରେ ଯେଉଁ ଚକ୍ରଧର ପ୍ରୋଜେକ୍ଟ ହେଲେ ସେମାନଙ୍କର କ୍ଷତିଗ୍ରସ୍ତ ହେବ ବୋଲି ସେଥିପାଇଁ ବି ମଧ୍ୟ ସେକେଣ୍ଡ ପ୍ରୋଜେକ୍ଟ ବି ମଧ୍ୟ ଅନୁମୋଦନ କରିଛନ୍ତି, ଟେକ୍ନିକାଲ ଆପ୍ରୁଭାଲ୍ କରିଛନ୍ତି, ଯେଉଁଟାକି ଆପଣଙ୍କର କେଉଁଝର ପଟର ଯେଉଁ ଅଞ୍ଚଳ ଲୋକ କହୁଥିଲେ ଯେ ଆମେ ବୁଡ଼ିଯିବୁ ବୋଲି, ସେମାନଙ୍କର ବୁଡ଼ୁନାହିଁ, କେବଳ ସରକାରୀ ଜାଗା ଯାଉଛି। ଯଦି ବି ସରକାରୀ ଜାଗା ଯାଉଛି, ସେମାନଙ୍କ ପାଇଁ ଗୋଟେ ନୂତନ ବ୍ୟବସ୍ଥା କରିସାରିଲା ପରେ ବି ଚକ୍ରଧର ପ୍ରୋଜେକ୍ଟ କରିବା ପାଇଁ ରାଜ୍ୟ ସରକାର ଅତି ଗୁରୁତ୍ୱପୂର୍ଣ୍ଣ ଉତ୍ତମ ନିଷ୍ପତ୍ତି ନେଇଛନ୍ତି।
ଚକ୍ରଧର କେନାଲ ପାଇଁ ବହୁତ ଚେଷ୍ଟା କରିକିରି ଏତେବେଳକୁ ଆମର ବି ଥିଲେ ML ଥିଲେ ବିଭୁ ଦାସ ତାଳଚେର, ସେ ବି ବହୁତ ଲଢ଼ିଥିଲେ। ତେଣୁ ଆମେ ବି ପ୍ରଜାମାନେ ବି ସବୁ ଲଢ଼ିଥିଲୁ। ଏଇଟା କେନାଲ ସର୍ଭେ ବି ହେଲା, କେନାଲ ହେବା ପାଇଁ ସବୁ ଜାଗା, ଆଉ ତାପରେ ଖୁଣ୍ଟି ଫୁଣ୍ଟି ପିତାପତି ହେଲା, ତାପରେ ତ ଘର ଫର ବି ହେଲା ବହୁତ, ମାନେ ଆଉ କିଛି କେନାଲ ହେଲାନି। ତେଣୁ ଆମେ 10 20ଟା ପଞ୍ଚାୟତ ବର୍ତ୍ତମାନ ପାଲଡ଼ା ତାଳଚେରରେ ଉପକୃତ ହେବା କଥା ହେଇପାରିଲୁ ନାହିଁ। ଆଉ ଯଦି ହେଇଥାନ୍ତା ଉପକୃତ ହେଇଥାନ୍ତୁ। ଆଉ
ସରକାର ତ ଅନୁଦାନରେ ସେମାନେ ଭଣ୍ଡେଇ ଭଣ୍ଡେଇ ନେଉଛନ୍ତି, କୌଣସି ପ୍ରକଳ୍ପ ଠିକ୍ରେ ଗ୍ରହଣଯୋଗ୍ୟ ନ ହେବା ଯୋଗୁଁ କୁଆଡ଼େ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ଆମର କେଉଁ କ୍ଷେତ୍ରକୁ କେଉଁ ବାଟେ କେନାଲ ଯିବା କଥା ପାଣି ଯାଉନି, କେନାଲ କାମ ହେଉନି, ଏଇ ଶସ୍ତାରେ ଯାଉଛି। ଆଉ କ'ଣ ଆମେ ଚକ୍ରଧର ଡ୍ୟାମ୍ଟା ବନ୍ଧା ହେଲେ ଆମର 12ଟା ପଞ୍ଚାୟତ ଭିତରେ ପଞ୍ଚାୟତ ଉପକୃତ ହେବୁ।
ଚାଷୀ ଯଦି ଆନ୍ଦୋଳନ କରିବେ, ସରକାର ଯଦି ଶୁଣିବ ତାହେଲେ ହେଇପାରିବ, ନହେଲେ ବି ହେଇପାରିବନି। କ୍ଷତି ତ ଯାହା ହେଉଛି ଲୋକମାନଙ୍କର ମରୁଡ଼ି ସୀମା ହେଉଛି। ଆଉ ଯଦି ପାଣି ଟିକେ ହେଇତା ଚାଷ ଖାଲି ଆମେ ଉପରକୁ ନେଇକି ରହିଲୁ ନା। ଆଉ ତେଣୁ ଆଉ ଯଦି ଇନ୍ଦ୍ରରାଜା ଭଲସେ ପାଳିଲା ତ ଧାନ ମଣ୍ଡିଏ ପାଇବୁ, ନହେଲେ ନାହିଁ, ଟଟକା ହେଇକି ରହିବୁ।
ଯଦି ସମାକୋଇ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ ନ ହୁଏ, ତାହେଲେ ଆଗାମୀ ଦିନରେ ଜନ ଅସନ୍ତୋଷ ତୀବ୍ର ହେବା ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କେବେ ହେବ ସମାକୋଇ ପ୍ରକଳ୍ପର କାର୍ଯ୍ୟ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଜିଲ୍ଲା ପାଲହଡ଼ାର ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।